ବାବୁ, ବାଘ କେନ୍ତା କରସି?
ମୋରଟା ଦେବ ନେଲେ କାଣା ବଲ୍ ଧରିଛନ୍ ଯେ। Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲ୍ରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ବହୁତ ଦିନ ପରେ ଏବେ ଭିଡ଼ିଓ ପୁରା ବହୁତ ଲେଟ୍ ଲେଟ୍ରେ ଯାଉଛେ। ମାସକ ଗୋଟେ ଭଲିଆଟା ନ ମୁଇଁ ଭିଡ଼ିଓ ଏଇଟା ନାଇଁ ବନାବାର୍ ବେଶୀ। ଆଉ କାଁ ଥିଲେ କାଣା ସବୁ ଆଗ୍କେ ସେୟାର କର୍ମି। ଆଉ ଏଇଟା କିନି ରାମ ନବମୀ ଦିନର ଭିଡ଼ିଓ। ଆରୁ ଆଜି ଆମର ବାବୁର ବାଲ୍ ପକାବାର୍ ଲାଗି ଏଇଟା ହରିଶଙ୍କର ଯାଉଛୁଁ। ଆଉ ଆମର୍ ଦେବ ଆଉ ଆମର୍ ଦେବର ସାଙ୍ଗର ଏଇଟା ଗାଡ଼ି ଥି, ଦୁଇ ଜଣଙ୍କର ଗାଡ଼ି ଥି ଏଇଟା ସବି ଯାଉଛୁଁ। ହରିଶଙ୍କରକେ ଏଇଟା ପହଞ୍ଚି ଆସିଲୁନ। ଆଉ ଆମର୍ ଦେବର ସାଙ୍ଗ ଯେନ୍ଟା ହାରାଧନ ବାଙ୍କି ବାହାଲର, ତାଙ୍କର ଫ୍ୟାମିଲି ଆରୁ ଆମର୍ ଫ୍ୟାମିଲି ମିଶିକରି ଏଇଟା ସବୁ ଯାଉଛୁଁ ବାବୁର ବାଲ୍ ପକାବାର୍ ଲାଗି। ଆଉ ମୁଇଁ ବହୁତ ଦିନ ପରେ ହରିଶଙ୍କର ଆସିଲି ଏଇଟା। ଆଉ ମୋତେ ପୁରା ଅକଲିଆ ଅକଲିଆ ଲାଗୁଥିଲା। ଆଗର ସେ ଗେଟ୍ ଥିଲା ଆଉ ସବୁ ଥିଲା ବେଲେ ମୁଇଁ ଆସିଥିଲି। ଆଉ ଏଇଟା ନୂଆ ତିଆରି ହେଲା ଦିନୁ ନେଇ ଆସିଥିଲି। 3 ବର୍ଷ ହେଇଗଲାନ ମୋତେ ହରିଶଙ୍କରକେ ଆସବାର୍। ଏତେ ପାଖେ ଅଛେ ହେଲେ କାଁ କରବ, ଯେଇ ନି ହେବାର୍। ତ ଏଇଟା ଆସିଲୁ ଫାଇନାଲି। ଆଉ ସବେ ତ ଗାଧି ଗୁଧା କରି ଆସିଥିଲି, ମୁଇଁ ଆର୍ ବୀଣା ନି ଗାଧିଥାଇ ଖାଲି। ଆରୁ ଆସ୍ଥା ଦୀକ୍ଷା ଆମର୍ ଘରର୍ ସବେ ଯେତେ ଗାଧି ଗୁଧା କରି ଆସିଥିଲେ। ଆଉ ସବୁଆଡ଼େ ପୁରା ମେଲା ମେଲା ଲାଗୁଛେ ହରିଶଙ୍କର ଏଇଟା। ଆଉ ଆଘରଟା ମତେ ସତେ ଜହ ଭଲ ଲାଗୁଥିଲା ଭଲିଆ ଲାଗଲା। ଆର୍ ଏଇଟା ନୂଆ ଯେନ୍ ତିଆରି ହେଇଛି, ମତେ ଏତେ ପସନ୍ଦ ନାଇଁ ଲାଗଲା। ଆଗ୍କେ ଯଦି କାଣା କାଣା ଫେର୍ ନୂଆ କାଣା କାଣା ବନାବନି କରବେ ବୋଇଲେ ଭଲ୍ ଲାଗ୍ବା। ଆଉ ମେଲା ମେଲା ଲାଗୁଥିଲା। ସେ ମେନ୍ ଗେଟ୍ ଟିକେ ବହୁତ ମିସ୍ କରୁଥିଲୁ, ଯେନ୍ ହରିଶଙ୍କର ଯେନ୍ ମେନ୍ ଗେଟ୍ଟା ଥିଲା। ଆଉ ଆଜି ରାମନବମୀ ବୋଲିକରି ଲଗନ ଅଛି, ବହୁତ ଲୋକ୍ କିନି ଏନ୍ତା ବାଲ୍ ପକଉଛନ୍। ବାକି ଆମର୍ ବାବୁରଟା କିନି ଲଗନ ଦେଖେଇ କରି କରି ଏଇଟା ବାଲ୍ ପକେଇ ଆସିଛୁଁ। ଏକରେ ରାମନବମୀ ବି ଆଉ ଲଗନ ଦେଖେଇ କଲୁଁ ଯେ ବି ବାହାରିଛେ। ତ ଆମର୍ ଦେବ ଏଇଟା ଦେଖେଇ କରିଛନ୍ ବାଭନ୍କେ, ଆରୁ ବାଲ୍ ପକେଇ ଦଉଁ ପକେଇ ଦଉଁ ବୋଇଲେ। ଆରୁ ଏଇଟା ବାଲ୍କେ ପକେଇ ଦଉଛୁଁ। ଆଉ କେନ୍ତା କାଣା କରବା ଆଗ୍କେ ଯେ କିଏ ଜାନେ। ଛୁଆମାନେ ଗୋଟେ ଗୋଟେ ତ କାନ୍ଦୁଛନ୍ ପାଖେ ଏଟା ବାଲ୍ ପକଉଛନ୍ ଯେ, ଆରୁ ଅଧା ଛୁଆ ତୁମ୍ ପରିକରି ବି ବାଲ୍ ପକେଇ ହଉଛନ୍, କାନ୍ଦୁଛନ୍ ବି। ତ ଆମର୍ ବାବୁ କେନ୍ତା କାଣା କରବା ଯେ ଆଗ୍କେ ଦେଖମା।
ଆମେ ଭିଡ଼ିଓ ବନେଇବୁ। ମାମୁଁ, ନାନା ମାମୁଁ ବୋଇଲେ। ଧରୁଛନ୍ ଯେ ହାଡ଼ କରୁଛନ୍।
ମୋବାଇଲ ଦିଅ, ଜନି ଜନି, ୟେସ୍ ପାପା ଲଗେଇ ଦିଅ। ଏ ଆସ୍ଥା, ଜନି ଜନି ଲଗେଇ ଦେ ତ।
ଏଟା ଆମର କିନା ଯେଟା।
ହଁ, ହେଲା ହେଲା ହେଲା।
ନାଇଁ, ହଏ।
ସୁଟିଂ କରତ।
ଜନି ଜନି ଦେ। କଥା ନିଅ ନାଇଁ, ତୁମ ପରିଚୟ ବେଲକେ କାଟ ଭଲ। ମୂଲରୁ ଲଗେଇ ଦିଅ।
ସରିନି ଯାଇ ଥିବା ତାଲି ଅଛେ ତାଲି ବନ୍ଦ କରିଦେଲା।
ଲଗେଇ ଦିଅ। ମୂଲରୁ ଜନି ଜନି ଲଗେଇ ଦିଅ, ସେ ସାଉଣ୍ଡ ଶୁନଲେ ଯାକ। ଅଲଗାଟା କେ ନି ବୋଲছে, ହେଟା କେ ନୁହେଁ ଯେ ମୂଲରୁ କରିଦିଅ।
ସେ ଛାୟା ଉପରେ କେନ ଗୋଟେ ଥିଲା, ରନ୍ଧା ଛାୟା ଉପରେ କେନ ଥିବା ପ୍ୟାକେଟ।
ଆରେ ଆରେ, ମୋବାଇଲ, ମୋବାଇଲ।
ସରିଯିବା, ଫିର୍ ବ୍ୟାକ୍ କର।
ଧରେଇ ଦିଅ, ଧରେଇ ଦିଅ।
କନଷ୍ଟାଣ୍ଟ ରହିବା ହାତ ଧରଲେ।
ହଁ।
ଏ ବା କୁନୁ କୁନୁଟା ରେ। ହେଲା କେଁ?
ଟିକେ ଦେଖ, ଟିକେ ଦେଖ।
ଏଇଟା ବ୍ୟାଗ୍ ଅଛି, ସେ ବ୍ୟାଗ୍।
ହଁ, ହେଇଗଲା, ସରିଗଲା।
Very good, very good.
ହଁ, ତାଲି ମାରିଦିଅ।
ତାଲି ମାର, ତାଲି ମାର, ସବେ ତାଲି ମାର।
ପରିବା ପକା। ଦେଖ, ଏଇଟା ଖିଚି ନେବେ। ଦେଖ, ଏଇଟା ଖିଚି ନେବେ।
ସବୁ ଜାଗାରେ ସରିଯିବ। ନେବା ଏକା।
ମାନେ ଏଇଟା ମାନେ ଉଠେଇ ଗଲା, ଏଇଟା ଉଠାବାକେ ପଡ଼ବା।
ଦେଖ ରେ। କାଁ ଦେ।
ଆଉ ମନ୍ଦିରକେ ଆସିଛୁ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି। ଆଜି ରାମଲଲାର ବି ଦର୍ଶନ କର୍ମା, ଯେହେତୁ ବାର୍ଥଡେ ଆଜି ରାମ ମହାପ୍ରଭୁଙ୍କର, ଆଉ ଶଙ୍କର ଭଗବାନଙ୍କର ବି ଏଟା ଦର୍ଶନ କର୍ମା। ଆଉ ସେଥିର୍ଲାଗି ଏଇଟା ଗାଧି ପାଧି କରି ଦର୍ଶନ କରି ଆସିଛୁଁ। ଆଉ ତାପରେ ଜଳଖିଆ ପତର ଟିକେ ଖାଏମୁ ଆଉ ବୁଲା କେନ୍ଦ୍ରା ଟିକେ କର୍ମୁ। ତ ପହିଲା ତ ଦର୍ଶନ ସାରି ଦେସୁଁ। ଆଉ ରଙ୍କ ଭାଇ ଘରେ ବି ହରିଶଙ୍କରରେ ରହେସନ୍, ତ ତାଙ୍କର ଫ୍ୟାମିଲି ବି ଆସିଲେ, ତ ଫେନ୍ ଏକା ସାଙ୍ଗେ ସବେ ଏଇଟା ଦର୍ଶନ କଲୁ।
ଆରେ, ଏଇଟା ଦେଖ, ଏଇଟା, ଉପର କି ହଲଉଛେ।
ତାପରେ ଇହାଦେ ଆସିଲୁ ଏଇଟା ମା ଋଣେଶ୍ୱର ରାମଚଣ୍ଡୀ ମନ୍ଦିର। ଆରୁ ଆମର କିଲ୍ତା ସମାଜ ତରଫରୁ ଇନେ ମା ଋଣେଶ୍ୱର ରାମଚଣ୍ଡୀ ମନ୍ଦିର ଗୁଟେ ଏଇଟା ବନେଇଛନ୍। ତ ଇନେ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍, ବସବାର୍ ଲାଗି ବି ବହୁତ ବଡ଼ ଆକାରରେ ଗୁଟେ ହଲ୍ ଭଳିଆ ବନେଇଛନ୍। ଆଉ ମାଙ୍କର ଦର୍ଶନ କଲୁ ଆଉ ବହୁତ ଥଣ୍ଡା ଲାଗୁଥିଲା, ଇନେ ବସିଥିଲୁ ଏଇଟା। ଆଉ ଜଲଖିଆ ପତର ଖାଇ ଖୁଆ କରି ବସିଛୁ। ଆଉ ଘରକେ ଗଲେ ଖାଇମୁ ରନ୍ଧି ରୁନ୍ଧା କରି ବୋଲୁଥିଲୁ ଯେ ଲେଟ୍ ହେଲାନ ବୋଇଲେ ଇନେ ଭୋଗ ଏଇଟା ଦଉଛନ୍, ଭୋଗ ମଣ୍ଡପ, ଏନେ ଭୋଗ ଖାଇଦେଲୁ। ଆଉ ଏଇଟା ଗଛ ତଲେ ଇନେ ବସିଛୁ।
ଆଉ ଇହାଦେ ଆମେ ଯିବୁନ। ଆଉ ଆମର୍ ଦେବମାନେ କିନି ଗାଁକେ ଟିକେ ଯାଇଛନ୍, ଫେନ୍ ବ୍ଲଡ଼ କ୍ୟାମ୍ପ ହଉଛେ ତ ବ୍ଲଡ଼ ଦେଇ ଯାଇଛନ୍ ଆମର୍ ଦେବ। ଫିରଲେ ଆର୍ ଏଇଟା ଫେନ୍ ଫ୍ୟାମିଲି ଫଟୋ ଗୋଟେ ହେଇକରି ଭୋଗରାଗ ଖାଇକରି ଏଇଟା ଫେନ୍ ଇହାଦେ ଆମର୍ ଦେଦରକେ ଯିମୁନ। ଆଉ ରଙ୍କ ଭାଇ ଘରେ ତ ଏଇନେ ଜବ୍ କରସନ୍ ବୋଇଲେ ଏଇନେ ରହେସନ୍। ତ ଆମର୍ ଦେଦର ଗାଁର ନ, ଆଉ ବାକି ସବେ ଆମେ ଫେନ୍ ପଲାମୁ ଇହାଦେ।
ଯେ 5-5 ହଜାର ଟଙ୍କା ଦେଇଛନ୍, ତାଙ୍କର ନାଁ ମାନେ।
ତ ଆଜିର୍ ବଲବାର୍ କି ଏତେ ଖରା ହଉଛେ, କେତନି କେତେ ଖରା ହଉଛେ। ହେଟା ଆଇସ୍କ୍ରିମ୍ ଥଣ୍ଡା ମାନେ ସବୁ ଖାଇଲୁଁ ପିଇଲୁଁ। ଆଉ ଫେନ୍ ଦେଦର ଗାଁକେ ଯେନ୍ଟାକି ବାହାରଲୁଁ। ଆର୍ ଆମର୍ ବୀଣାର୍ ଭାଇ ବି ଯାଇଥିଲେ, ଟିକୁ ଆଇସିଥିଲେ, ଥିଲେ ଦେଦର ଗାଁରେ। ଆଉ ଏଇଟା ସେଦିନ ରାତି ରହିଲୁ, ନେକ୍ସଟ ଏଇଟା ହେଇଗଲାନ। ଫେନ୍ ଦେବ ଆମକୁ ଏଇଟା ନେଇ ଦଉଛନ୍ ପାଟନାଗଡ଼କେ।
ନାଡୁକେ ଟିକେ ଦେଖ। Bye bye.
ସକାଳୁ ସକାଳୁ ଡ୍ରାଇଭିଂ ଶିଖୁଛି।
50 ମିଟର ତ ବାବୁ ଗାଡ଼ି ଚଲେଇ ଜାଣିଲା ନା।
ଖୁସି।
ତାପରେ ଘୁମଉଛି କେନ୍ତା।
ହେଲା। ପକାଲା ନା।
ହେଲା। ହେଲା। ଟାଟା ସୋନା।
ଟାଟା। ଚଲେଇ ଜାଣିଲୁ ନା ବୋ?
ଆପେ ଗଲୁ। ଜାଣିଲା।
କେନ୍ତା ଧରୁଛି।
ବଡ଼ ବସ୍ ଅଛି ଆଗରେ।
ବସ୍ ଯିବା, ବସ୍।
ବସ୍ ଚଲାବୁ, ବସ୍ ଚଲାବୁ, ବସ୍ ଚଲାବୁ।
ଏ ଦେ ପ୍ରିୟାଂଶୁ। ଦେ, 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 ଦେ।